ମଦଦୋକାନ ଖୋଲିବା ବିରୋଧରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଲରା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ବଲରା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇ କାକଟପୁର ବଲରା ଗ୍ରାମ ନିକଟରେ ଉତ୍କଳ ପ୍ଲାଜା ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଯେହେତୁ ଗତ ଏପ୍ରିଲ 4 ତାରିଖରେ କାକଟପୁର ମହିଳାମାନେ ମଦ ଦୋକାନ ବନ୍ଦ କରିବା ପାଇଁ ବିରାଟ ଆନ୍ଦୋଳନ କରିଥିଲେ। ଏଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ସୁପାରିଶ କ୍ରମେ ମଦ ଦୋକାନ ବନ୍ଦ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଯେ ଉକ୍ତ ମଦ ଦୋକାନର ମାଲିକ କିଛି ଅସାମାଜିକ ଲୋକଙ୍କୁ ଧରି ସକାରାତ୍ମକ ଭାବରେ ଏହି ଠିପି ଖୋଲା ମଦ ଦୋକାନ ଚଳାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କୁଜି ନେତାଙ୍କୁ ଧରି ପ୍ରୟାସ ଚଳାଇଛି। ସେଥିପାଇଁ ଏହି ଠିପି ଖୋଲା ମଦ ଦୋକାନ ଯେପରି ସେଠାରେ ଖୋଲା ନଯାଉ, ସେଥିପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV.